ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। କିନ୍ତୁ ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ କ'ଣ ଭ୍ୟାକେନ୍ସି ରହିଛି, କିପରି ଆବେଦନ କରିବେ, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର କ୍ଲର୍କ DLSA ପାଇଁ ରହିଛି, ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ ରହିଛି, ଯାହାକି ଷ୍ଟାର୍ଟ ହେଇଯାଇଛି 26/6/2019 ଠାରୁ ଷ୍ଟାର୍ଟ ହେଇଯାଇଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ରହିଛି 15/7/2019। ଏଟା ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, PDF file already open କରିକି ରଖିଛି, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଠି ପୋଷ୍ଟ ନାଁ ରହିବ junior clerk DLSA, junior clerk cum typist ପାଇଁ ରହିବ। ଆପଣଙ୍କର ଏଠି ଜେନେରାଲ ପିଲାଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି, ଆଉ SC BC ପାଇଁ କିଛି ପଦବୀ ଖାଲି ନାହିଁ ବା SC ପାଇଁ ପଦବୀ ଖାଲି ନାହିଁ। ST ପାଇଁ ରହିଛି ଗୋଟେ ପଦବୀ ଖାଲି, ତ ଟୋଟାଲ ଦୁଇଟି ପଦବୀ ଖାଲି ରହିଛି। ଦରମା ରଖାଯାଇଛି 8,880 ଟଙ୍କା ରଖାଯାଇଛି। ତ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ ଏଲିଜିବିଲିଟି କହିଦେଉଛି, କ'ଣ କ'ଣ ନିହାତି ଦରକାର। ଦେଖନ୍ତୁ, ସେଥିପାଇଁ ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବା DCA certificate ଥିବା ନିହାତି ଦରକାର। ଯଦି ଆପଣମାନେ PGDCA କରିଥିବେ ତ ଭଲ କଥା, କିନ୍ତୁ ଆପଣଙ୍କ ମିନିମମ୍ DCA କରିଥିବା ନିହାତି ଦରକାର। ଯେକୌଣସି କମ୍ପ୍ୟୁଟର କରିଥିଲେ ବି ଚଳିବ। ତା ସହିତ ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଏଠି ଏକ୍ଜାମିନେସନ୍ ଫି ଆପଣଙ୍କର 100 ଟଙ୍କା ରଖାଯାଇଛି, ଯେଉଁଟା ଆପଣମାନେ ଚାଲାଣ କାଟିବେ 100 ଟଙ୍କା। ଅଣ୍ଡର ଏଇ ଯେଉଁ ଦେଇଛି, ୟା ଅଣ୍ଡରରେ ଆପଣମାନଙ୍କୁ ଏଠି 100 ଟଙ୍କା ଚାଲାଣ କାଟିବେ। ଆଉ ଯେଉଁମାନେ SC ST ଅଛନ୍ତି, ସେମାନେ ମାଗଣା ଆବେଦନ କରିବେ, ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ଓକେ, ତ ସବୁ ଜିନିଷ ଆପଣମାନେ ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିକି ଯାହା ଯେ ଲିଷ୍ଟ ଡକୁମେଣ୍ଟସ୍ ଦେଇଛି, ଆପଣମାନେ ଫିଲ୍ଅପ୍ କରିକି 15/7/2019 ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣ ଡିଟେଲ୍ସ ଦେଖାଇ ଦେଉଛି। ତ ଆପଣମାନେ ସବା ତଳକୁ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରିଗଲେ ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଅଛି, ଯେଉଁଟା ଆପଣମାନେ ନିଜ ଆପ୍ଲିକେସନରେ ଆପଣମାନେ ସବୁ ଆଟାଚ୍ କରିବେ। ଆଉ ସବୁ ସେଲ୍ଫ ଆଟେଷ୍ଟେଡ୍ ହେବା ଦରକାର। ଓକେ, ସବୁଥର ଜେରକ୍ସ କପି, ଯେତିକି ଡକୁମେଣ୍ଟ ସବୁଥର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ଆଟାଚ୍ କରିବେ। ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ତ ଆପଣମାନେ ଦେଖିପାରୁଥିବେ। ଏଟା ପ୍ରିଣ୍ଟ କାଢ଼ି ନେବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଏଟା ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟସ୍ ଦେଇଛି, ଆପଣମାନେ ସବୁ ଆଟାଚ୍ କରିକି 15/7/2019 ପୂର୍ବରୁ ସ୍ପିଡ଼ ପୋଷ୍ଟ କରିନେବେ। ସ୍ପିଡ଼ ପୋଷ୍ଟ କରିବା ପାଇଁ ଆଡ୍ରେସ୍ ମଧ୍ୟ ଦେଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, PDF ଫାଇଲରେ ଏଇଠି ଦେଇଛି, ଦେଖନ୍ତୁ, must reach the office of the chairman। ଏଇ ଯେଉଁ ଆଡ୍ରେସ୍ ଦେଇଛି, the office of the chairman, District Legal Service Authority, Angul. Okay, ଆପଣମାନେ ଏଇ ଆଡ୍ରେସ୍ରେ ପଠାଇଦେବେ। Office of the chairman, District Legal Service Authority, Angul, ଏଇ ଆଡ୍ରେସ୍ରେ ପଠାଇଦେବେ। 15/7/2019 ପୂର୍ବରୁ ପହଞ୍ଚିବା ଦରକାର। ଆପଣ ଯେଉଁ ଏନଭଲପ୍, ତା ଉପରେ ଆପଣମାନେ ଏଇଭଳିଆ ଲେଖିଦେବେ, "Application for the post of junior clerk, junior clerk cum typist"। ଏଇଟା ଆପଣ ଟପ୍ରେ ଲେଖିବେ, ଏଇଭଳିଆ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଆଉ PDF ଫାଇଲଟା ନିହାତି ଭାବେ ଡିଟେଲ୍ସ ପଢ଼ି ନେବେ ଆବେଦନ କରିବା ପୂର୍ବରୁ। ଯଦି ମନରେ କୌଣସି କନଫ୍ୟୁଜନ୍ ରହିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you for watching this video. Jay Jagannath, Jay Hind.